ଅନଲାଇନ୍ ସପିଂରେ କଳା ପ୍ୟାଟର୍ନ। ଅନଲାଇନ୍ ସପିଂରେ ଡାର୍କ ପ୍ୟାଟର୍ନ ଯୋଗୁଁ ଭାରତୀୟ ଗ୍ରାହକମାନେ ବାର୍ଷିକ 25,000ରୁ 28,000 କୋଟି ଟଙ୍କା ହରାଉଛନ୍ତି। ଗୁପ୍ତ ଚାର୍ଜ, ବାଧ୍ୟତାମୂଳକ ଉତ୍ପାଦ ଯୋଡ଼ିବା ଏବଂ ପ୍ରତାରଣାମୂଳକ କୌଶଳ 88% କ୍ରେତାଙ୍କୁ ପ୍ରଭାବିତ କରୁଛି, ଯାହାଫଳରେ ବିଶ୍ୱାସ ହ୍ରାସ ପାଉଛି। ଅନଲାଇନ୍ ସପିଂ କରିବା ସମୟରେ ଯଦି ଶେଷ ମୁହୂର୍ତ୍ତରେ ଆପଣଙ୍କ ବିଲ୍ରେ ଅତିରିକ୍ତ ଚାର୍ଜ ଯୋଡ଼ାଯାଏ, ବିନା ପଚାରି କାର୍ଡରେ ଏକ ଉତ୍ପାଦ ଯୋଡ଼ାଯାଏ କିମ୍ବା କୌଣସି ଆପ୍ ଆପଣଙ୍କୁ ବାରମ୍ବାର କ୍ରୟ କରିବାକୁ ଚାପ ପକାଏ, ତେବେ ଏହା ସମ୍ଭବ ଯେ ଆପଣ ଡାର୍କ ପ୍ୟାଟର୍ନର ଶିକାର ହେଉଛନ୍ତି। ଏକ ନୂତନ ରିପୋର୍ଟରେ ଦାବି କରାଯାଇଛି ଯେ ଏପରି ପ୍ରତାରଣାମୂଳକ ଡିଜିଟାଲ ଅଭ୍ୟାସ ଯୋଗୁଁ ଭାରତୀୟ ଗ୍ରାହକମାନେ ପ୍ରତିବର୍ଷ 25,000 କୋଟିରୁ 28,000 କୋଟି ଟଙ୍କା ହରାଇବାକୁ ପଡୁଛି। ପ୍ରତ୍ୟେକ ଗ୍ରାହକ କେତେ ଟଙ୍କା ହରାଉଛନ୍ତି? ମାର୍କେଟ ରିସର୍ଚ୍ଚ ଫାର୍ମ ଡେଟମ୍ ଇଣ୍ଟେଲିଜେନ୍ସ ଇଣ୍ଡିଆ ରିପୋର୍ଟ ଅନୁସାରେ 88% ଲୋକ କୌଣସି ନା କୌଣସି ପ୍ରକାରର ଡାର୍କ ପ୍ୟାଟର୍ନ ଦ୍ୱାରା ପ୍ରଭାବିତ। ରିପୋର୍ଟ ଅନୁଯାୟୀ, ପ୍ରତ୍ୟେକ ପ୍ରଭାବିତ ଗ୍ରାହକ ପ୍ରତି ମାସରେ ହାରାହାରି 78ରୁ 87 ଟଙ୍କା ହରାଉଛନ୍ତି। ଏକ ଅନ୍ଧକାର ପ୍ୟାଟର୍ନ ଢାଞ୍ଚା କ'ଣ?
ଡାର୍କ ପ୍ୟାଟର୍ନ ହେଉଛି
ଡିଜାଇନ ଏବଂ ଇଣ୍ଟରଫେସ୍ ଯାହା ଜାଣିଶୁଣି ଗ୍ରାହକଙ୍କୁ ଏପରି ନିଷ୍ପତ୍ତି ନେବାକୁ ପ୍ରତାରିତ କରିବା ପାଇଁ ଡିଜାଇନ କରାଯାଇଛି, ଯାହା ସେମାନେ
ସାଧାରଣ ସମୟରେ ନିଷ୍ପତ୍ତି ନିଅନ୍ତି ନାହିଁ।
ଲକ୍ଷ୍ୟ ହେଉଛି ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ, ଅତିରିକ୍ତ ସୂଚନା ଖୋଜିବାକୁ କିମ୍ବା ଅନାବଶ୍ୟକ କ୍ରୟ କରିବାକୁ ପ୍ରବର୍ତ୍ତାଇବା। ଏଥିରେ ନକଲି କାଉଣ୍ଟଡାଉନ୍ ଟାଇମ୍ ଦେଖାଇବା, ଶେଷ ପର୍ଯ୍ୟାୟରେ ଲୁକାୟିତ ଚାର୍ଜ ଯୋଡ଼ିବା, ଅନୁମତି ବିନା କାର୍ଡ ଜିନିଷ ଯୋଡ଼ିବା ଏବଂ ସବସ୍କ୍ରାଇବ କରିବା ସହଜ କିନ୍ତୁ ବାତିଲ କରିବା କଷ୍ଟକର ଅନ୍ତର୍ଭୁକ୍ତ। ଲୁକାୟିତ ଚାର୍ଜ ହେଉଛି ସବୁଠାରୁ ବଡ଼ ସମସ୍ୟା। ରିପୋର୍ଟ ଅନୁଯାୟୀ, ଅନଲାଇନ୍ ପେମେଣ୍ଟ କରୁଥିବା 63% ଗ୍ରାହକ ଲୁକାୟିତ ଶୁଳ୍କର ସମ୍ମୁଖୀନ ହେଉଥିଲେ, ଅର୍ଥାତ୍ କିଣିବା ସମୟ ଶେଷରେ ଅତିରିକ୍ତ ଶୁଳ୍କ କିମ୍ବା ଶୁଳ୍କ ଯୋଡ଼ାଯାଉଥିଲା। ଏହି ସଂଖ୍ୟା 2024 ମସିହାରେ 52%କୁ ବୃଦ୍ଧି ପାଇ, ଯାହା ଏକ ସମସ୍ୟାକୁ ସୂଚିତ କରୁଛି। ଏହା ସହିତ ଅଧ୍ୟୟନରେ ଅନ୍ତର୍ଭୁକ୍ତ 73% ପ୍ଲାଟଫର୍ମ ଗୁଡ଼ିକରେ ବାଧ୍ୟତାମୂଳକ କାର୍ଯ୍ୟ ଥିବା ଜଣାପଡ଼ିଛି, ଯାହା ବ୍ୟବହାରକାରୀମାନଙ୍କୁ ଏପରି ବିକଳ୍ପ ବାଛିବାକୁ ବାଧ୍ୟ କରାଯାଇଥିଲା ଯାହା ସେମାନେ ସାଧାରଣ ସମୟରେ କରନ୍ତି ନାହିଁ। 85% ଲୋକ ଜାଣନ୍ତି, ତଥାପି ସେମାନେ ଫସିଯାଆନ୍ତି। ରିପୋର୍ଟର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ 81% ଗ୍ରାହକ ଅନ୍ଧକାର ପ୍ୟାଟର୍ନ ଗୁଡ଼ିକୁ ଚିହ୍ନି ପାରନ୍ତି। ତଥାପି 85% ପ୍ରାକୃତ ପ୍ଲାଟଫର୍ମରେ ଏହି ଫାଶର ଶିକାର ହୁଅନ୍ତି। ଯେତେବେଳେ ଗ୍ରାହକ କ୍ଷତି ସହନ୍ତି, 53% ସମ୍ପୃକ୍ତ ପ୍ଲାଟଫର୍ମରେ ଅଭିଯୋଗ ଦାଖଲ କରନ୍ତି, କିନ୍ତୁ କେବଳ 23% ଲୋକ ସମସ୍ୟାର ସମାଧାନ ପାଆନ୍ତି। କେଉଁ କ୍ଷେତ୍ର ଗୁଡ଼ିକରେ ଅଧିକ ସମସ୍ୟା ଅଛି? ଏହି ଅଧ୍ୟୟନ 2026ର ପ୍ରଥମ ତ୍ରୟ ମାସରେ 50ଟି ସହର ଏବଂ 12ଟି ପ୍ରମୁଖ ପ୍ଲାଟଫର୍ମରେ ଇ କମର୍ସ, ଇନଷ୍ଟାଣ୍ଟ କମର୍ସ ଏବଂ ଅନଲାଇନ୍ ଯାତ୍ରା କ୍ଷେତ୍ରରେ 2590 ଜଣ ଗ୍ରାହକଙ୍କ ବିଶ୍ଳେଷଣ ଉପରେ ଆଧାରିତ। ରିପୋର୍ଟ ଅନୁଯାୟୀ, ଡ୍ରିପ୍ ମୂଲ୍ୟ ନିର୍ଦ୍ଧାରଣ, ଯେଉଁଠାରେ ଚୂଡ଼ାନ୍ତ ପେମେଣ୍ଟ ସମୟରେ କର ଏବଂ ଅନ୍ୟାନ୍ୟ ଶୁଳ୍କ ପ୍ରକାଶ କରାଯାଏ, ଅନଲାଇନ୍ ଯାତ୍ରା କ୍ଷେତ୍ରରେ ସବୁଠାରୁ ଅଧିକ ପ୍ରଚଳିତ ଥିଲା। ମିଥ୍ୟା ଜରୁରୀ କୌଶଳ, ଅର୍ଥାତ୍ ଶୀଘ୍ର କିଣିବା ପାଇଁ ଚାପ, ଇନଷ୍ଟାଣ୍ଟ କମର୍ସ ପ୍ଲାଟଫର୍ମରେ ସବୁଠାରୁ ଅଧିକ ପ୍ରଚଳିତ ଥିଲା। ବିଶ୍ୱାସ ଉପରେ ପ୍ରଭାବ। ଅନ୍ଧକାର ପ୍ୟାଟର୍ନ ପ୍ରଭାବ କେବଳ ୱାଲେଟ୍ ପର୍ଯ୍ୟନ୍ତ ସୀମିତ ନୁହେଁ। ରିପୋର୍ଟ ଗୁଡ଼ିକ ସୂଚିତ କରେ ଯେ 36ରୁ 45% ଗ୍ରାହକ ଏକ ପ୍ଲାଟଫର୍ମର ବ୍ୟବହାର ହ୍ରାସ କରିଛନ୍ତି, ଖର୍ଚ୍ଚ ହ୍ରାସ କରିଛନ୍ତି କିମ୍ବା ଏହାକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିଛନ୍ତି। ଏହି କାରଣରୁ ବିଶେଷଜ୍ଞମାନେ ଏବେ ଡାର୍କ ପ୍ୟାଟର୍ନକୁ କେବଳ ଏକ ଗ୍ରାହକ ସୁରକ୍ଷା ସମସ୍ୟା ନୁହେଁ, ବରଂ ଭାରତର ଡିଜିଟାଲ ଅର୍ଥନୀତି ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ବୋଲି ବିବେଚନା କରିଛନ୍ତି। ରିପୋର୍ଟ ଅନୁଯାୟୀ, ଯଦି ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ିକ ସ୍ୱଚ୍ଛତା ଏବଂ ବିଶ୍ୱାସ ଉପରେ ଧ୍ୟାନ ଦିଅନ୍ତି, ତେବେ ଗ୍ରାହକ ବିଶ୍ୱାସ ବୃଦ୍ଧି ପାଇବ ଏବଂ ଡିଜିଟାଲ ବାଣିଜ୍ୟ କ୍ଷେତ୍ର ଯଥେଷ୍ଟ ଲାଭବାନ ହୋଇପାରିବ।